Hello my dear students, welcome back to BS Education. ଆଜିର ଭିଡ଼ିଓର ଥମ୍ବନେଲ୍ ଆଉ ଭିଡ଼ିଓର ଟାଇଟେଲ୍ ଦେଖି ସମସ୍ତେ ଜାଣିପାରିଥିବ ମୁଁ କେଉଁ ଅପଡେଟ୍ଟିଏ ନେଇ ଆସିଛି। ବହୁତ ପିଲାମାନେ ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ହେଉ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ହେଉ କିମ୍ବା ପର୍ସନାଲି ଯେଉଁମାନେ ପଢ଼ୁଛନ୍ତି, ସେମାନେ ପଚାରୁଥିଲେ, ସାରେ ଆମର ରେଜଲ୍ଟ କେବେ ବାହାରିବ? ତ ରେଜଲ୍ଟ କେବେ ବାହାରିବ, ଲାଷ୍ଟ ୱିକ୍ ମାନେ କେବେ ବାହାରିବ, ଡେଟ୍ କେବେ ବାହାରିବ? ତ ଡେଟ୍ ଆମର ଘୋଷଣା ସରିଛି। ତ ବୋର୍ଡ଼ ତରଫରୁ ଆମର କ୍ଲାସ୍ 10th 2024ରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ବୋର୍ଡ଼ ତରଫରୁ ତାଙ୍କର ରେଜଲ୍ଟର ଫଳାଫଳ ଡେଟ୍ ତାଙ୍କର ବାହାରି ସାରିଛି, ଯାହା ଆସିଛି 26 ମେରେ। ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଅପଡେଟ୍ ଆସିଛି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ସମସ୍ତେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି? ତ ନେକ୍ସଟକୁ ଯିବା ଆମେ, ଦେଖିବା କ'ଣ କ'ଣ ଅପଡେଟ୍ ଆସିଛି। ଦେଖ, ମୁଁ ସବୁଗୁଡ଼ା ପଏଣ୍ଟ କରି ଲେଖିଦେଇଛି, ଏଗୁଡ଼ା ବୁଝିବ। 1 ନମ୍ବର ପଏଣ୍ଟରେ କହିଛି, ରବିବାର ମେ 26 ତାରିଖରେ ପାଇବ ମେଟ୍ରିକ୍ ଫଳ ପ୍ରକାଶ। 26 ତାରିଖରେ ତୁମର ରବିବାର, ସେଦିନ ପାଇବ ତୁମର ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିବ ସେଦିନ। 2 ନମ୍ବର ପଏଣ୍ଟ କହିଛି, ସମୟ 11:30 ସୁଦ୍ଧା। କେତେ ସମୟରେ? 11:30 ସୁଦ୍ଧା ରେଜଲ୍ଟ ଦେଖିପାରିବେ ସମସ୍ତେ। ତ 3 ନମ୍ବରରେ ବୋର୍ଡ଼ ତରଫରୁ ଯେଉଁ ଆସିଛି ୱେବସାଇଟ୍ଟା, କେଉଁଟା ଏଟା? www.bseodisha.ac.in। ଏଇ ୱେବସାଇଟ୍ଟାକୁ ଖାତାରେ ଲେଖିଦିଅ, ନହେଲେ ଏଇ ପୁରା ପେଜ୍ର ସ୍କ୍ରିନସଟ୍ ମାରିଦିଅ। ଠିକ୍ ଅଛି? ତ ଏଇ ୱେବସାଇଟ୍ରେ ତୁମେ ଯେ ସର୍ଚ୍ଚ ଇଞ୍ଜିନ୍ ବା ଗୁଗଲରେ ଯାଇ ସର୍ଚ୍ଚ କରିବ, ତାପରେ ତୁମକୁ କିଛି ଡାଟା ମାଗିବ, ତୁମର ରୋଲ୍ ନମ୍ବର କିମ୍ବା ତୁମ ଡେଟ୍ ଅଫ୍ ବାର୍ଥ ଆଉ ରେଜିଷ୍ଟ୍ରେସନ୍ ନମ୍ବର। ସେଠି ସବମିଟ୍ କଲେ ତୁମେ ଆରାମସେ ପାଇପାରିବ। ୟା ପରେ ୟା ପାଇଁ ଗୋଟେ ଭିଡ଼ିଓ ଆମେ ନେଇ ଆସିବା, ହେଲା, କେମିତି ତୁମେ ଚେକ୍ କରିପାରିବ ତୁମର ରେଜଲ୍ଟ। ତାପରେ 4 ନମ୍ବର ପଏଣ୍ଟ ଦେଖ, ଯେଉଁଟା ନୂଆ ଆସିଛି ଏଥର, ଡିଜିଟାଲ ସାର୍ଟିଫିକେଟ୍। ଡିଜିଟାଲ ସାର୍ଟିଫିକେଟ୍ ଅପରାହ୍ନ 4ଟା ସୁଦ୍ଧା ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? 11:30ରେ ରେଜଲ୍ଟ ବାହାରିବ, 4ଟା ପରେ ତୁମେ ଡାଉନଲୋଡ୍ କରିପାରିବ କ'ଣ ତୁମର ଡିଜିଟାଲ ସାର୍ଟିଫିକେଟ୍। ତାପରେ 5 ନମ୍ବର ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ଠିକ୍ ଅଛି, ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କିପ୍ୟାଡ୍ ଫୋନ୍ ଅଛି, ତ ସେମାନେ କ'ଣ କରିପାରିବେ? ସେମାନେ ତାଙ୍କର OR10 ଲେଖି ତାଙ୍କ ରୋଲ୍ ନମ୍ବର ଲେଖିବେ, ଲେଖି ଏଇ ନମ୍ବରରେ ମେସେଜ୍ କରିପାରିବେ, ହେଲା, ସିମ୍ପଲ୍ SMS କରିପାରିବେ। ସେଟା କେଉଁ ନମ୍ବର? 5676750, 5676750। ଏକୁ ଲେଖିକି ନେଇଯାଅ ଗୋଟେ ପେପରରେ। ଏକୁ ତୁମେ SMS ଜରିଆରେ ଅଫଲାଇନ୍ରେ ତୁମେ ପାଇପାରିବ ତୁମର ରେଜଲ୍ଟ। ତାପରେ 6 ନମ୍ବରରେ ଦେଖ, 6 ନମ୍ବର ପଏଣ୍ଟରେ ଯେଉଁ ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ନାହିଁ, ଯେଉଁମାନେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ନାହିଁ, ବୋର୍ଡ଼ ତରଫରୁ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବର, ବୋର୍ଡ଼ ତରଫରୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଜାରି କରାଯାଇଛି। ସେଇ ନମ୍ବରରେ ତୁମେ ଯେତେବେଳେ ଚାଟ୍ କରିବ ବା ତାଙ୍କୁ ଜଣେଇବେ ତୁମର କ୍ୱେରି, କ'ଣ ଅସୁବିଧା ହେଉଛି, ତ ସେମାନେ ଡାଉନଲୋଡ୍ କରି ତୁମକୁ ଦେଇପାରିବେ ବା ତୁମର ସଲ୍ୟୁସନ୍ ସେମାନେ ଦେବେ। ଏଇ ନମ୍ବରକୁ ଟିପି ରଖିଥିବ। ନମ୍ବର ହେଉଛି 7710058192। ଆଉ ଥରେ କହୁଛି, 7710058192। ଏଇ ନମ୍ବରରେ, ହ୍ୱାଟ୍ସଅପ୍ ନମ୍ବରରେ ତୁମେ ଯେତେବେଳେ ଟେକ୍ସଟିଂ କରିବ ବା ଚାଟ୍ କରିବ, ତ ସେମାନେ ତୁମର କ୍ୱେରିର ସମାଧାନ କରିଦେବେ। ଠିକ୍ ଅଛି? ଏଇଟା ବୋର୍ଡ଼ ତରଫରୁ ଦିଆଯାଇଛି ନମ୍ବର। 7ରେ ଦେଖ, ଯେଉଁ ପିଲାମାନେ କପି ରିଚେକିଂ କରିବା ପାଇଁ ଚାହୁଁଛ, ରିଚେକ୍ କରିବ, ସାର୍ ମୋର ଏତିକି ରେଜଲ୍ଟ ରହିଲା, ଏତିକି ମାର୍କ ରହିଲା, ମୋର ଅଧିକ ମାର୍କ ରହିଥାନ୍ତା, ଯଦି ରିଚେକ୍ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ଡେଟ୍ ବାହାରି ସାରିଛି ମେ 29। ମେ 29 ଠାରୁ 12 ଜୁନ୍ ପର୍ଯ୍ୟନ୍ତ ଅନଲାଇନ୍ରେ ତୁମେ ଆବେଦନ କରିପାରିବ, ଅନଲାଇନ୍ରେ ଆପ୍ଲାଏ କରିପାରିବ। ଠିକ୍ ଅଛି? ତ ଏଇ ପଏଣ୍ଟ ଗୁଡ଼ିକ ସମସ୍ତେ ମନେ ରଖିଥିବ। ପଏଣ୍ଟ ଗୁଡ଼ିକ ସ୍କ୍ରିନସଟ୍ ମାରିଦିଅ, ନହେଲେ ତୁମ ଯେଉଁ ୱେବସାଇଟ୍ କହିନି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଲେଖି ନେଇଯାଅ। ଅଫଲାଇନ୍ ଦ୍ୱାରା କେମିତି କରିବ, ଅନଲାଇନ୍ ଦ୍ୱାରା କେମିତି କେଉଁଟା ସର୍ଚ୍ଚ କରିବ, ସେଗୁଡ଼ା ଲେଖି ନେଇଯାଅ। ଠିକ୍ ଅଛି? ତ ଇଏ ଥିଲା ତୁମର ଅପଡେଟ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦେବ ଆଉ ତଳେ ଗୋଟେ ଗୋଟେ କମେଣ୍ଟ ଦେବ। ତ ୟା ପରେ ଆମେ ଭିଡ଼ିଓ ଆଣିବା କେଉଁଭଳି ଆମେ ଦେଖିପାରିବା ଆମର ରେଜଲ୍ଟ ଆଉ ଡିଜିଟାଲ ସାର୍ଟିଫିକେଟ୍ ଆମେ କେଉଁଭଳି ଡାଉନଲୋଡ୍ କରିପାରିବା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ତା ବିଷୟରେ ଚର୍ଚ୍ଚା କରିବା। ଠିକ୍ ଅଛି? ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।